ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମୁଗ ଆଉ ପୋଟଳର ଗୋଟେ ବହୁତ ବଢ଼ିଆ ରେସିପି ବନେଇବି। ଏହାକୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ରୁଟି, ଭାତ ସବୁଥିରେ ଖାଇପାରିବେ। ଏବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ମୁଗ ଯାଇ ନେଇଯିବା। ଏହି ମୁଗ ଜାଇକୁ କଢ଼େଇରେ ଦେଇକି ଭାଜି ନେବା 2 ମିନିଟ୍ ପାଇଁ। ଏ ବହୁତ ଇଜିଲି 2 ମିନିଟ୍ରେ ଫ୍ରାଏ ବି ହେଇଯାଏ। ଏହିଭଳି ମୁଗ ଯାଇ ଭାଜିକି ନେଲେ ଏହି ରେସିପିଟିର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ଏଠି ଏବେ ମୁଗ ଯାଇଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ବତୁରେଇବା। ଇଏ ବହୁତ ଗରମ ଥାଏ, ଇଜିଲି ବତୁରି ବି ଯାଇଥାଏ ପାଣି ଦେଲେ। ଏଠି ଆମେ ପାଣି ଦେଇଦେଇଛି, ଏହାକୁ ବି ସାଇଡ଼୍ କରିନେବା। ଏଠି ବି ଦେଖନ୍ତୁ, ମୁଁ ଏଠି ପୋଟଳକୁ ଏଇଭଳି ଭାବେ ତେର୍ଛା କରିକି କାଟିକି ନେଇଛି। ତାପରେ ମୁଁ ଏଠି ଆଳୁ ବି ନେଇଯାଇଛି। ଚୋପା ଛଡ଼େଇକି ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ଆଉ ଏହାକୁ ଏଇଭଳି ଭାବେ ଗୋଳେଇକି ନେଇଯିବା। ଆପଣ ଯେତେବେଳେ ଭାଜିବେ ଏହି ପୋଟଳ ଆଳୁକୁ, ସେତେବେଳେ ବି ହଳଦୀ ଗୁଣ୍ଡ ଲୁଣ ଦେଇପାରିବେ, କିନ୍ତୁ ଏହିଭଳି ଏହି ଟାଇମ୍ରେ ହଳଦୀ ଗୁଣ୍ଡ ଲୁଣ ଗୋଳେଇକି ନେଲେ ଏସବୁ ମସଲାଟି ଭଲ ଭାବରେ ପୋଟଳ ଲାଗିଯାଇଥାଏ ଆଉ ଏହାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ହଳଦୀ ଗୁଣ୍ଡ ଲୁଣକୁ ପୋଟଳ ଆଳୁ ସହିତ ମିକ୍ସ କରିନେବେ। ଏଠି ଏବେ ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ତାପରେ ଏଥିରେ 1.5 ଚାମଚ ଦେଇଦେବା ଧନିଆ ପାଉଡ଼ର ଆଉ ସବା ଶେଷକୁ ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିନେବା। ଏହିଭଳି ମସଲାକୁ ବତୁରେଇକି ନେଲେ ଏହି ମସଲାଟି ବହୁତ ବଢ଼ିଆ ଫୁଲି ଯାଇଥାଏ ଆଉ ମସଲାଟି ଆପଣ ଯେତେବେଳେ କଷିବେ ବହୁତ ବଢ଼ିଆ କଷି ହେଇଯାଇଥାଏ, ଯାହାଦ୍ୱାରା ତରକାରୀର ଟେଷ୍ଟ ବି ଭଲ ଆସେ। ଏହାକୁ ଏବେ ସାଇଡ଼୍ କରିକି ରଖିନେବା। ଏଠି ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ ପ୍ରଥମେ ତେଲ ଦେଇଦେବା। ତାପରେ ଆମେ ଯେଉଁ ପୋଟଳ ଆଳୁକୁ ହଳଦୀ ଗୁଣ୍ଡ ଲୁଣ ଦେଇକି ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏସବୁକୁ ଏଇଭଳି ଭାବେ ଗୋଳେଇକି ଭାଜି ନେବା। ପୋଟଳ ଆଳୁକୁ ଆପଣ ଏହିଭଳି ଗୋଳେଇ ଗୋଳେଇକି ଭାଜନ୍ତୁ। ଯେପର୍ଯ୍ୟନ୍ତ ଇଏ କଲର୍ଟି ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭାଜିବେ। ଆଉ ଏହାକୁ ସିଝିବା ପାଇଁ ଏହାକୁ ଘୋଡ଼େଇକି ଆପଣ ଭାଜନ୍ତୁ। ଏହିଭଳି କରିବା ଦ୍ୱାରା ପୋଟଳ ଆଳୁଟି ଭଲ ଭାବେ ସିଝି ଯାଇଥାଏ ଆଉ ଫ୍ରାଏ ବି ହେଇଯାଇଥାଏ। ଏଠି ବି ଦେଖନ୍ତୁ, ପୋଟଳ ଆଳୁଟିର କଲର୍ ବଢ଼ିଆ ଆସିଯାଇଛି। ଏହାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏହାକୁ ମଝିରେ ଆଉ ଦୁଇଥର ଘୋଡ଼ଣୀ କାଢ଼ିକି ଗୋଳେଇକି ନେଇଯାଇଥିଲି। ଏଠି ଏବେ ସେଇ ସେମ୍ କଢ଼େଇର ବ୍ୟବହାର କରିଛି ମୁଁ। ଅଳ୍ପ ତେଲ ଦେଇଦେଲି। ତାପରେ ଏଥିରେ ମୁଁ ଗୋଟା ମସଲା ଦେଇଦେବି। ଗୋଟା ମସଲାରେ ମୁଁ ଏଠି ଡାଲଚିନି ଆଉ ଗୁଜୁରାତି ନେଇଛି। ତାପରେ ଏଥିରେ ଆମେ ତେଜପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ ଅଳ୍ପ ଜିରା ଦେଇକି ଏହାକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା ଏହାର ମସଲାର ସ୍ମେଲଟି ବଢ଼ିଆ ଆସିବ ତେଲରେ। ଏବେ ଆମେ ଏଥିରେ ଅଦା ଦେଇଦେବା। ମୁଁ ଏଠି ଅଦାକୁ ଛେଚିକି ନେଇଯାଇଛି, ଆପଣ ଏହି ଅଦାକୁ ଗ୍ରେଟ୍ କରିକି ବି ନେଇପାରିବେ। ଏବେ ଏହାକୁ ତେଲରେ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଅଦାରେ ଗୋଟେ କଞ୍ଚା ବାସ୍ନା ଥାଏ। 1ରୁ 2 ମିନିଟ୍ ପାଇଁ ଅଦାକୁ ଏଇଭଳି ଫ୍ରାଏ କରିନିଅନ୍ତୁ। ତାପରେ ଆମେ ଏଥିରେ ଯେଉଁ ମିକ୍ସ କରିକି ରଖିଥିଲେ ମସଲାର ଗୁଣ୍ଡଟି ତାକୁ ଦେଇଦେବା ଆଉ ଦେଲା ପରେ ଏହି ମସଲାକୁ କଷି ନେବା। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି, ତାମାନେ ମସଲାଟି ଆମର ବହୁତ ବଢ଼ିଆ କଷି ବି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ମୁଗକୁ ବତୁରେଇକି ରଖିଥିଲେ ତାକୁ ପାଣିରେ ଭଲ ଭାବେ ଧୋଇକି ଏହାକୁ ଦେଇଦେବା ଏଇ ମସଲାରେ। ତାପରେ ଏହାକୁ ଏହି ମସଲା ସହିତ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ କଟା ଟମାଟରକୁ ଦେଇଦେଲି ଆଉ ଏହାକୁ ଗୋଳେଇ ନେବି। ଏହିଭଳି ମୁଗ ପୋଟଳ ଦେଇକି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ବନେଇବେ। ଏଠି ଏବେ ଦେଖନ୍ତୁ, ଟମାଟରଟି ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ତାପରେ ଏହାକୁ ଏଇଭଳି ଭାବେ ଗୋଳେଇକି ମସଲା ସହିତ ପୋଟଳ ଆଳୁକୁ କଷି ନେବା। ଆମେ ଏପର୍ଯ୍ୟନ୍ତ ଏହି ତରକାରୀଟି ବନେଇବା ପାଇଁ ଲୁଣର ବ୍ୟବହାର କରିନେ। ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହି ମସଲାରେ ଗୋଳେଇ ନେବା। ତାପରେ ଏହାକୁ ଏବେ ଗୋଳେଇ ଗୋଳେଇକି କଷି ନେବା 3ରୁ 4 ମିନିଟ୍ ପାଇଁ। କିନ୍ତୁ ଆପଣ ଯେତେବେଳେ ଏହାକୁ କଷୁଛନ୍ତି, ଏଇଭଳି ଘୋଡ଼େଇ ଘୋଡ଼େଇକି କଷନ୍ତୁ, ଯାହାଦ୍ୱାରା ମୁଗ ଯାଇ ପୋଟଳ ଆଳୁ ଭଲ ଭାବେ ସିଝିଯିବ। ଏଠି ଏବେ ଦେଖନ୍ତୁ, ଏହି ପୋଟଳ ଆଳୁକୁ ମସଲା ସହିତ କଷିବାର 4 ମିନିଟ୍ ହେଇଯାଇଛି। ଏଥିରେ ବହୁତ ବଢ଼ିଆ କଲର୍ ବି ଆସିଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏଥିରେ ପାଣି ଦେଇଦେବା।
ପାଣିର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ କରିପାରିବେ। ତାପରେ ଏହାକୁ ଗୋଳେଇ ଦେବା ଆଉ ଏହାକୁ ଘୋଡ଼େଇକି ଆମେ ଆଉ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ବି ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ କଲର୍ ଆସିକି ବନି ବି ସାରିଛି। ପୋଟଳ, ଆଳୁ, ମୁଗ ଯାଇ ବହୁତ ବଢ଼ିଆ ସିଝି ବି ସାରିଛି। ଆପଣଙ୍କୁ ମୁଁ ଏଠି ଦେଖାଉଛି, ମୁଗ ଯାଇଟି ଅଧିକ ସିଝି ନାହିଁ। ଏଇଭଳି ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଏଇଭଳି ପ୍ରେସ୍ କରୁଥିବେ। ଯଦି ଅଧିକ ଘାଣ୍ଟି ନ ହେଇଥାଏ, ଏଇଭଳି ଗୋଟି ଗୋଟି ହେଇକି ଥାଏ, ତାହେଲେ ଏଇ ତରକାରୀଟି ଭଲ ହେଇଥାଏ। ଯଦି ଅଧିକ ଘାଣ୍ଟି ହେଇଯିବ, ତାହେଲେ ଇଏ ଡାଲି ଭଳି ହେଇଯିବ ତରକାରୀଟି। ଏହିଭଳି ମୁଗ ସିଝିଥିବ, କିନ୍ତୁ ମୁଗଟି ଗୋଟି ଗୋଟି ହେଇ ରହିଥିବା ଦରକାର। ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା। ଆଉ ଏଥିରେ ଗୋଟେ ଚାମଚ ଆପଣ ଘିଅ ଦିଅନ୍ତୁ, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟ ଦୁଇଗୁଣା ଆସିଯାଇଥାଏ। ତାପରେ ଏହାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଏହି ତରକାରୀକୁ ଆପଣ ଗରମା ଗରମ ରୁଟି, ଭାତ ସବୁଥିରେ ଖାଇପାରିବେ। ନିହାତି ଆପଣ ବନାନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ବିନା ପିଆଜ ରସୁଣ ତରକାରୀ ବହୁତ ସହଜରେ ବନିଯାଇଥାଏ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।